ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଦେଖିବା। ଆଜିର ଫାର୍ଷ୍ଟ ଟିପ୍ସ ଦେଖନ୍ତୁ, ଡାଲିକୁ ନେଇକି। ଆପଣମାନେ ତ ସମସ୍ତେ ଡାଲି ରଖୁଥିବେ ଷ୍ଟୋର୍ କରିକି ନା, ବହୁତ ସାରା ଡାଲି ରଖୁଥିବେ। ଯେତେବେଳେ ଆପଣ ମାର୍କେଟରୁ ପଲିଥିନ୍ରେ ଏମିତି ଆଣୁଛନ୍ତି, ପଲିଥିନ୍ରେ ଆପଣମାନେ କେମିତି ତାକୁ ସାଇତିକି ରଖିବେ, ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଡବା ନାହିଁ, କିଛି ଆପଣ ରଖିବାକୁ ନାହିଁ, ଡାଲି ରଖିବା ପାଇଁ କି କିଛି କଣ୍ଟେନର ନାହିଁ, ତାପରେ ଆପଣ କ'ଣ କରିବେ ନା, ଏଇଠି ଆପଣମାନେ କେମିତି ରଖିବେ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଇଜି ପ୍ରୋସେସ୍ ଗୋଟେ ଦେଇଦେବି। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ତେଜପତ୍ରଟା ଆପଣମାନେ ତା ଭିତରେ ପକାଇଦେବେ, କାହିଁକିନା ସେ ତ ବେଳେବେଳେ ପୋକ ଲାଗିଯାଏ ଥଣ୍ଡା ପାଇକିନା। ସେଥିପାଇଁ ଆପଣମାନେ କ'ଣ କରିବେ, ବେଶୀ ଡାଲି ଯଦି ଆଣୁଛନ୍ତି କି ମଟର ଆଣୁଛନ୍ତି କି ମୁଗ ଯାହା ବି ଆଣୁଛନ୍ତି, ଆପଣ ତେଜପତ୍ରଟା ପକାଇକି ରଖିବେ, କାହିଁକିନା ତେଜପତ୍ର ପକାଇଲେ ଗୋଟେ ବଢ଼ିଆ ବାସ୍ନା ଆସେ ଆଉ ପୋକ ହୁଅନ୍ତିନି। ତେଣୁ ଆପଣ କ'ଣ କରିବେ ନା, ତାପରେ ଆପଣଙ୍କୁ ଦେଖାଉଛି ଏଇଟା ଆପଣମାନେ କେମିତି ତାକୁ ସାଇତିକି ରଖିବେ। ଦେଖନ୍ତୁ, ମୋର ଗୋଟେ ବୋତଲର ତାର ଯେଉଁ କଭରଟାକୁ, ମାଉଥ୍ ପାର୍ଟଟାକୁ ନା, ତାକୁ କାଟିକି ରଖିଥିଲି। ତାକୁ ଏଠି ମୁଁ କ'ଣ କରିବି ନା, ଏଠି ସେଟିଂ କରିଦେଲି। ଦେଖିପାରିଲେ ଆପଣ କେମିତି ଦେଖିପାରୁଥିବେ, ଏଇଭଳିଆ ଆପଣ ସେଟିଂ କରିଦେବେ। ତାପରେ ଆପଣମାନେ ତା ଯେଉଁ ଠିପି ଦେଇଦେବେ ପୁରା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର କଣ୍ଟେନର ଯଦି ନାହିଁ, ଆପଣମାନେ ଏମିତିକି ପଲିଥିନ୍ରେ ଆପଣ ଏମିତିକି ସାଇତିକି ରଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣଙ୍କର ଇଚ୍ଛା ଆପଣ ଖୋଲିବେ, ଆପଣ ୟୁଜ୍ କରିବେ, ପୁଣି ଏମିତିକି ରଖିଦେବେ। କେମିତି ଲାଗିଲା ଏଇ ଛୋଟ ଟିପ୍ସଟା? ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତଙ୍କର ହେଲ୍ପଫୁଲ୍ ଆସିବ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଚିନିକି ନେଇକି। ଆପଣ ତ ସମସ୍ତେ ଚିନି ୟୁଜ୍ କରୁଥିବେ, ଚିନି ତ ଘରେ ରଖୁଥିବେ ନା। ବେଳେବେଳେ କ'ଣ ହୁଏ ନା, ଚିନିଟାର ଯଦି ଢଙ୍କଣା ଆମର ଢିଲା କରିଦେଇଥିବେ କି ଆପଣଙ୍କର ଦେଖିବ ଚାରିଆଡ଼େ ଯାକ ସେ କ'ଣ ହୁଏ ନା, ପିମ୍ପୁଡ଼ି ଜନ୍ଦା ସବୁ ପଶିଯାଆନ୍ତି ସେ ପିମ୍ପୁଡ଼ି ଭିତରେ, ଖାଇବାକୁ ଭଲ ଲାଗେନି। ତେଣୁ ଆପଣମାନେ କ'ଣ କରିବେ ନା, ମୁଁ ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି। ଯେତେବେଳେ ଆପଣମାନେ ଏମିତିକି ଢଙ୍କଣ ଦେଇକି ରଖୁଛନ୍ତି, ଟାଇଟ୍ କରିଦେବେ। ତାପରେ କ'ଣ କରିବେ ନା, ଏମିତିକି ଆପଣଙ୍କ ପାଖରେ ଯଦି ଭିନେଗାର ଅଛି, ହ୍ୱାଇଟ୍ ଭିନେଗାର, ତାକୁ ଏଇଠି ଆପଣ ୟୁଜ୍ କରିବେ। କେମିତି? ଗୋଟେ କଟନ୍ ନେଇ ଆସିବେ। ମୁଁ କଟନ୍ ନେଇ ଆସିଲି। ତାକୁ କ'ଣ କରିବେ ନା, ଏଠି ଭିନେଗାରକୁ ଟିକେ ପକାଇଦେଲି। ପକାଇ ସାରିଲା ପରେ ତାକୁ ଭଲସେ ଆପଣମାନେ ଏମିତିକି ଲଗେଇଦେବେ, କାହିଁକିନା ଏଇ ଭିନେଗାର ଲଗେଇବା ଦ୍ୱାରା ସେ ପିମ୍ପୁଡ଼ି ଜମା ବି ଆସିବନି। ଯଦି ଆସୁଥିବେ ନା, ପଳେଇଯିବେ ଆରାମସେ। ଏଇଠି ଖାଲି ଟିକେ ଜଷ୍ଟ ଟୋପେ ଭିନେଗାର ନେଇକି ଆପଣମାନେ ଏମିତିକି ଚାରିଆଡ଼େ ଲଗେଇ ଦିଅନ୍ତୁ, ଯେମିତି ମୁଁ ଲଗେଇଦେଲି। ଦେଖିପାରିଲେ? ଏମିତିକି ଲଗେଇ ଦିଅନ୍ତୁ ବଢ଼ିଆ ସେ ଆପଣଙ୍କର ଚାରିପଟେ ଯାକ ଲଗେଇ ଦିଅନ୍ତୁ। ଉପରେ ଲଗେଇଦେଲି, ତାପରେ ସାଇଡ଼୍ରେ ଲଗେଇଦେଲି, ସବୁଆଡ଼େ ଲଗେଇଦେଲି। ଦେଖିପାରିଲେ? କିନ୍ତୁ ଭିତରେ ଆପଣମାନେ ଭିନେଗାର ଯେମିତି ନ ପଡ଼େ, ଏମିତିକି ବାହାରେ ଆପଣମାନେ ଲଗେଇଦେବେ। ଲଗେଇ ଦେଇକି ଆପଣ ରଖିଦେବେ। ଦେଖିବେ କେବେ ବି ପିମ୍ପୁଡ଼ି ଯଦି ହେଉଥିବେ ନା, ହେବେନି ଜମାନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋର ଡଟ୍ ପେନ୍ର କିଛି କେପ୍ ଅଛି। ଦେଖିପାରୁଥିବେ, ଆପଣଙ୍କର ଯଦି ଡଟ୍ ପେନ୍ ସରିଯାଉଛି, କେପ୍ ଗୁଡ଼ା ତ ଫୋପାଡ଼ି ଦେଉଥିବେ ଡଟ୍ ପେନ୍ ସହିତ। ତେଣୁ କେପ୍ ଗୁଡ଼ାକ ଆପଣମାନେ ଏମିତି ସାଇତି ରଖିବେ। ଏଇଟା ଗୋଟେ ବହୁତ ବଢ଼ିଆ କାମ ଲଗେଇଦେବି। ଦେଖିବେ, କେପ୍ ଦ୍ୱାରା ଆପଣଙ୍କର ବହୁତ ସାରା କାମ ଆପଣଙ୍କର ହେଇଯିବ। ଦେଖନ୍ତୁ, ମୁଁ ଏଠି କେପ୍ର ବହୁତ ସାରା ଟିପ୍ସ ଦେଇଛି, ଆଗକୁ ଦେଇଛି, ଆପଣମାନେ ଦେଖିପାରିବେ ପ୍ରିଭିୟସ୍ ଭିଡ଼ିଓ ଯାଇକି ଯଦି ଅଧିକା ଦେଖିବାକୁ ଚାହୁଁଛନ୍ତି। କ'ଣ କରିବେ ନା, ଏ କେପ୍ଟାକୁ ମୁଁ ଏଠି ଯଦି କ୍ଲଥ୍ କ୍ଲିପ୍ ନାହିଁ, ତାହେଲେ କପଡ଼ା ଶୁଖାଉଛନ୍ତି, ତାହେଲେ ଆପଣମାନେ ଏମିତିକି କ୍ଲିପ୍ ଭଳିଆ କରିକି ଆପଣମାନେ କପଡ଼ା ଯାକ ସବୁ ଏମିତିକି ଡଟ୍ ପେନ୍ କେପ୍ରେ ଶୁଖେଇ ପାରିବେ, ଯେମିତି ମୁଁ ଶୁଖାଉଛି। ଦେଖିପାରୁଥିବେ, ଏମିତି ମୋର ଚାରିଆଡ଼େ ଯାକ ଯେତେଟା ମୋର ଶୁଖେଇବାର ଥିଲା ମୁଁ ସେତେ ଶୁଖେଇଦେଲି। ଆଉ ସେଟା କ୍ଲଥ୍ କ୍ଲିପ୍ ଆପଣଙ୍କର ଯଦି ପାଖରେ ନାହିଁ କି ଆପଣଙ୍କର ହଜିଯାଇଛି, ଠିକ୍ ସମୟରେ ପାଉନାହାନ୍ତି, ତାହେଲେ ଆପଣମାନେ ଏଇ କେପ୍କୁ ଏଇଠି ୟୁଜ୍ କରିପାରିବେ। କେପ୍ ଜାଗାରେ ଆପଣମାନେ କିଛି ବି ୟୁଜ୍ କରିପାରିବେ, କ୍ଲଚର୍ ବି ୟୁଜ୍ କରିପାରିବେ ଯଦି ଅଧିକ କ୍ଲଚର୍ ଅଛି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଟିପ୍ସଟି ଭଲ ଲାଗିଥିବ। ତାପରେ ଯାଇ ନେକ୍ସଟ ଟିପ୍ସଟା ଦେଖନ୍ତୁ, ଚୁଡ଼ିକି ନେଇକି। ଆପଣ ଦେଖୁଥିବେ, ଚୁଡ଼ି ତ ସମସ୍ତେ ୟୁଜ୍ କରୁଛନ୍ତି। ଚୁଡ଼ି ଯେତେବେଳେ ଆପଣ ବାହାରକୁ ନେଇକି ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ଚୁଡ଼ି ତ ନେବାକୁ ପଡ଼ୁଛି ନା। କାଚ ଚୁଡ଼ି ଗୁଡ଼ାକ ଯଦି ଆପଣ ଦେଖିବେ, ଯଦି ଏପଟ ସେପଟକୁ ରଖିଦେବେ ନା, ଭାଙ୍ଗିଯିବାର ସମ୍ଭାବନା ଥାଏ। ତେଣୁ ଆପଣମାନେ କାଚ ଚୁଡ଼ିଟାକୁ କେମିତି ସାଇତିକି ନେବେ, ଆପଣଙ୍କୁ ସେଇଠି ଭିଡ଼ିଓଟା ଦେଖୁଛି। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ ନା, ଏମିତିକି ହାତ ସକ୍ସଟାକୁ ଲଗେଇଦେଲେ, ଦେଖିପାରୁଥିବେ। ତାପରେ କ'ଣ କରିବେ ନା, ମଜାକ ଯେତେ ସାରା ଚୁଡ଼ି ଅଛି ଆପଣ ଦେଖିପାରୁଥିବେ, ଏଇଠି ଆପଣମାନେ ଏମିତି ରଖିଦେବେ। ଭଲସେ ତାପିକି ରଖିଦେଲେ, ତାପରେ ଆପଣମାନେ ଏମିତିକି ଖୋଲିଦେବେ। ମୁଁ ଯେମିତି ଖୋଲିଛି ଦେଖିପାରୁଥିବେ। ତାପରେ ଆପଣମାନେ ଏମିତିକି କଭର୍ କରିନେବେ ସେ ଚୁଡ଼ି ସହିତ। ଦେଖିପାରିଲେ ସାଙ୍ଗମାନେ, କେତେ ବଢ଼ିଆ ସେ ମୋର ଚୁଡ଼ିଟା ଏଠି ପୁରା କ୍ଲିନ୍ ହେଇକି ରହିଗଲା, ଟିକେ ବି ଖସିବାର ନାହିଁ। ଆପଣ ଯେମିତି ବି ପକାଇବେ ନା, ସେମିତିକି ଆପଣ ଦେଖିବେ ଟିକେ ବି ଖସିବନି, ଭାଙ୍ଗିବନି। ଆଶା କରେ ଏଇ ଛୋଟ ଟିପ୍ସଟି ସମସ୍ତଙ୍କ କାମରେ ଆସିବ ବୋଲି। ଯଦି ଭଲ ଲାଗିଛି ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ତାପରେ ଯାଏ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଆମର ବିସ୍କୁଟକୁ ନେଇକି। ଆପଣ ଦେଖୁଥିବେ, ସମସ୍ତେ ତ ବିସ୍କୁଟ ରଖୁଥିବେ ନା, ଏମିତିକି ପ୍ୟାକେଟ୍ ଖୋଲୁଥିବେ, ତାକୁ କଣ୍ଟେନର ଏମିତିକି ରଖିଦେଉଥିବେ, ଯେମିତି ମୁଁ ରଖିଲି। ରଖିଲା ପରେ କ'ଣ ନା, ବେଳେବେଳେ କ'ଣ ହୁଏ ନା, ସେ ଯେଉଁ ପବନ ପଶିଯାଏ, ଏମିତି ବାରମ୍ବାର ପିଲାମାନେ ଖାଉଥିବେ କି ଖୋଲି ଦେଉଥିବେ, ଢଙ୍କଣ ସବୁ ଏମିତି ଢିଲା କରିଦେଲେ, ତାପରେ ପବନ ପଶିକି ସେ ଯେଉଁ ବିସ୍କୁଟ ଯାକ ନରମିଯାଏ। ତେଣୁ ଆପଣ କ'ଣ କରିବେ ନା, ଚିନି ଟିକେ ପକାଇଦେବେ ତା ଭିତରେ, ବିସ୍କୁଟଟା ପୁରା ଖଡ଼ଖଡ଼େଇକି ରହିବ ଆରାମସେ। ଆପଣଙ୍କ ଦେଖିବେ ଖାଇବାକୁ ମଜା ଲାଗିବ। ଏମିତିକି ଚିନି ଜଷ୍ଟ ପକାଇଦେବେ, ତାକୁ ଭଲସେ ଗୋଳେଇ ଦେବେ, ତାକୁ ଭଲସେ ଟାଇଟ୍ କରିକି ଆପଣମାନେ।
କି ଢଙ୍କଣଟା ଦେଇଦେବେ। ଆରାମସେ ବିସ୍କୁଟର ପୁରା ଚିନି ଲାଗିକିରି ଆପଣ ବିସ୍କୁଟ ଆଉ ନରମିବନି। ଆଶା କରେ ଏ ଛୋଟ ଟିପ୍ସଟି ସମସ୍ତଙ୍କୁ କାମରେ ଆସିବ, ଭଲ ଲାଗିଥିବ, ହେଲ୍ପଫୁଲ୍ ହେବ ବୋଲିକି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟି ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support. Bye, take care, love you.